ନମସ୍କାର, welcome to my channel Cook Prabhas. ଆଜି ଆମେ ପ୍ରସ୍ତୁତ କରିବା ଅଟା ନାନ୍। ଏଇଟା ମୋର ଜଣେ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ରେ ଆସିଯିବ। ଆଉ ଯଦି ଆପଣ କିଛି ସ୍ପେଶାଲ୍ ରେସିପି ମୋ ଠାରୁ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଏଠି ମେଜରିଂ କପ୍ରେ 1 କପ୍ ଅଟା ନେଇଛି, ଯେଉଁଟାକି ଆମର ଓଜନରେ 240 ଗ୍ରାମ ହେବ। ଏବେ ଅଟାରେ 1 table spoon baking powder add କରିନେବା। 1/4 table spoon baking soda ବି ଆଡ଼୍ କରିନେବା। ଏବେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା। ଏସବୁକୁ ପ୍ରଥମେ ଟିକେ ଗୋଳେଇ ନେବା। 240 ଗ୍ରାମ ଅଟା ପାଇଁ ଆମେ ଏଠି 120 ml fresh ଦହି ଆଡ଼୍ କରିନେବା। ଏବେ ଏସବୁକୁ ଗୋଟେ ବଡ଼ ପାତ୍ରରେ ନେଇ ଆମେ ଭଲ ଭାବରେ ଚକଟି ନେବା। ଅଟାକୁ ଚକଟିଲା ବେଳେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଚକଟିବା। ଯେତିକି ପାଣି ଦରକାର ହେବ, ଆମେ ସେଇ ଅନୁସାରେ ପାଣି ଆଡ଼୍ କରିକି ଚକଟି ନେବା ଏବଂ ତାକୁ ଭଲ ଭାବରେ ଚକଟିଲା ପରେ ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ବି ଆଡ଼୍ କରିନେବା। ରିଫାଇଣ୍ଡ ଅଏଲ୍ ଆଡ଼୍ କଲା ପରେ ଆମେ ଆଉ ଟିକେ ଚକଟି ନେବା, ଯେମିତିକି do ଆମର ଏକଦମ ସ୍ମୁଥ୍ ହେଇଯିବ। ଏବେ ଡୋରେ ଆମେ 1 table spoon refined oil add କରିନେବା। ଏମିତି ପ୍ରୋସେସ୍ରେ ଆମେ ଡୋଟାକୁ ପ୍ରସ୍ତୁତ କରିନେବା। ଏବେ ତାକୁ କଭର୍ କରି ଆମେ 20 to 30 minute rest ଦେଇଦେବା। ଅଲରେଡ଼ି ଆମର 30 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ଖୋଲି ନେବା। ଏବେ ନାନ୍ ପ୍ରସ୍ତୁତ କରିବା ପାଇଁ ଆମେ ଟିକେ ବଡ଼ ବଡ଼ ସାଇଜ୍ର ବଲ୍ସ ବନେଇ ନେବା। ଏବେ ଆମେ ବଲ୍ସରେ ଶୁଖିଲା ଅଟା ଆଡ଼୍ କରି ତାକୁ ଟିକେ ମୋଟା ମୋଟା କରି ବଡ଼ ବଡ଼ ସାଇଜ୍ର ରୁଟି ବେଲି ନେବା। ଏଠି ଦେଖନ୍ତୁ, ମୁଁ ଟିକେ ମୋଟା କରିକି ବେଲି ନେଇଛି। ବର୍ତ୍ତମାନ ସେଥିରେ ବ୍ରସ୍ ସାହାଯ୍ୟରେ ପାଣି ଟିକେ ଲଗେଇ ନେବି। ଆମେ ରୁଟିର ଗୋଟିଏ ସାଇଡ଼୍ରେ ହିଁ ପାଣି ଲଗେଇବା। ପ୍ୟାନ୍ ଆମର ଏଇଠି ଗରମ ହେଇଗଲାଣି। ନାନ୍ର ଆମେ ଯେଉଁପଟେ ପାଣି ଲଗେଇଥିଲେ, ଆମେ ସେଇ ସାଇଡ଼୍କୁ ପ୍ୟାନ୍ରେ ଲଗେଇକି ସେକି ନେବା। ଏଠି ଦେଖନ୍ତୁ, ନାନ୍ ଆମର ଫୁଲି ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ତାକୁ ଓଲଟେଇକି ଅଲଗା ସାଇଡ଼୍ଟାକୁ ସେକି ନେବା। ନାନ୍ରେ ଆମେ ପାଣି ଲଗେଇଥିଲେ, ସେଥିପାଇଁ ଆମେ ପ୍ୟାନ୍ଟାକୁ ଓଲଟେଇକି ସେକିଲା ବେଳେ ବି ନାନ୍ ଆମର ସେଥିରେ ଲାଗିକି ରହିବ ଏବଂ ଖସିବନି। ଦେଖନ୍ତୁ, କେତେ ସୁନ୍ଦର ନାନ୍ ହେଇଛି। ବର୍ତ୍ତମାନ ଆମେ ସେଥିରେ ବଟର୍ ଆଡ଼୍ କରିନେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ମଇଦା ଅପେକ୍ଷା ଅଟାଟା ଆମର ଦେହ ପାଇଁ ଅଧିକ ଭଲ, ସେଥିପାଇଁ ମୁଁ ଏଠି ଅଟାରେ ପ୍ରସ୍ତୁତ କରିଛି। ଏବେ ଦେଖିଲେ ନାନ୍ ପ୍ରସ୍ତୁତ କରିବା କେତେ ଇଜି ଅଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ, ତା'ର ଟେଷ୍ଟକୁ ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।